ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀ। 2 ଦିନ ଧରି ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରେ ବର୍ଷା ଲାଗି ରହିବା ସହ ନଦୀର ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଇଛି। ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବା ବେଳେ ଗୁରୁବାର ଦିନ ନଦୀର ଜଳସ୍ତର 6.62 ମିଟର ଥିଲା। ନଦୀର ଉପରମୁଣ୍ଡ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର, ମରଡ଼ା, ଚିତ୍ରଡା, ଶୁଳିଆପଦା ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଫଳରେ ନଦୀକୂଳିଆ ଅଞ୍ଚଳର ଚାଷ ଜମିରେ ପାଣି ପଶିବାର ଆଶଙ୍କା କରାଯାଉଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 2 ଦିନ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଯଦି ବର୍ଷା ଲାଗି ରହେ, ତାହାହେଲେ ବସ୍ତା ବ୍ଲକର ମଥାନୀ, ବାହାରଦା, କୁଡ଼ିଆ, ଦୁଧହଂସା, ବାସିଚକୁରାଇ, ଦରଡ଼ା, ବ୍ରାହ୍ମଣଦା ଓ ବରୁଣଗଡ଼ିଆ ପଞ୍ଚାୟତ ଓ ସଦର ବ୍ଲକର ଶ୍ରୀରାମପୁର ଏବଂ ରସୁଲପୁର ପଞ୍ଚାୟତ ପ୍ରଭାବିତ ହେବାର ସମ୍ଭାବନା ରହିଛି।
ଦେଖନ୍ତୁ, ଏବେ ତ ଆରମ୍ଭ ହେଲା। 2 ଦିନ ତଳେ ମଧ୍ୟ ଜଳକା ବିପଦ ସଂକେତ ପାରେଇଥିଲା। କାଲି ରାତିଠୁ ଆମେ ଦେଖୁଛୁ ଉପରମୁଣ୍ଡାର ବର୍ଷା ହେଲା, ଆମର ତୁହାକୁ ତୁହାକୁ ବର୍ଷାକୁ ଜଳକା ଆଜି 5.5 ବିପଦ ସଂକେତ ଥିବାବେଳେ 6.7କୁ ପାର ହେଲାଣି, ଧୀରେ ଧୀରେ ବଢ଼ୁଛି। ମୁଁ ଭାବୁଛି ପ୍ରଶାସନ ୟା ପ୍ରତି ସଜାଗ ଥିବ, କିନ୍ତୁ ଯେତେ ବି ସଜାଗ ଥିଲେ ଇଏ ପ୍ରତ୍ୟେକ ବର୍ଷର କାହାଣୀ, ପ୍ରତ୍ୟେକ ବର୍ଷ ବର୍ଷା ଦିନ ଏହା ହୁଏ। ଆମେ ବାରମ୍ବାର ସରକାରଙ୍କ ପାଖରେ ଦାବି କରୁଛୁ, ଆପଣଙ୍କ ମାଧ୍ୟମରେ ଦାବି କରାହେଇଛି ଯେ ଗୋଟେ ପ୍ରତିକାର, ସ୍ଥାୟୀ ପ୍ରତିକାର, ଜଳକାରେ ବନ୍ୟା ପରିସ୍ଥିତିର ସ୍ଥାୟୀ ପ୍ରତିକାର କରାଯାଉ, ଆକୁ ଟିକେ ଖୋଳାଯାଉ, ଗୋଟେ ବନ୍ଧ କରାଯାଉ। କିନ୍ତୁ ସରକାର ନିଦାବିଷ୍ଣୁ ସାଜିଛି, କିଛି ସେ କରୁନାହିଁ।
ବହୁତ ଆମେ ତ ନଦୀ କୂଳର ଘର, ଆଉ ଡର ଲାଗୁଛି। ହେଉଛି ଇଏ ସଦାବେଳେ ପାଣି, ସଦାବେଳେ ପାଣି। ଗୋରୁ ଗାଈ ହେନ୍ ତେନ୍ ସବୁ ବାଟ ଘାଟ ସବୁ ଛାଡ଼ି ଦିଆହେଇଛି। କ'ଣ କରିବା? ଇଏ ତ ବାଲି ବନ୍ଧ ଭାଙ୍ଗିବ ଯଦି ବହୁତ କ୍ଷତି ନୁକସାନ ହେବ ଆଜ୍ଞା। ଇଏ ରହିବନି ଚାଷ। ଇଏ ଯେ ଜମି କରାହେଇଛି, ଏ ଜମିର ଫସଲ କାଟିବା ଆମର ଆଉ ଇଏ ନାହିଁ। କିସ କରିବେ? ଏଇରକମ ହେଇ ଦେଖୁଛ ତ କେରକ ଆମେ ଅବସ୍ଥାରେ ରହିଛେ। ଆଉ ସରକାର ତାଙ୍କର ହେଉଛୁ କିଛି ବୁଝୁନାହାନ୍ତି। କେଇଠି ବୁଡ଼ି ଯାଉଛୁ, ସେ ବାଲି ବସ୍ତା କଥା କହିବାକୁ ବାଲି ବସ୍ତା ବି କରୁନାହାନ୍ତି। ଏଇରକମ ହଇରାଣ ଆମେ ହେଉଛେ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।